ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼ ରାଗାସାର ତାଣ୍ଡବ। ସୁପର ଟାଇଫୁନ ବୋଲାଉଥିବା ରାଗାସା ଫିଲିପିନ୍ସରେ ତାଣ୍ଡବ ରଚିଛି। ଶକ୍ତିଶାଳୀ ସାମୁଦ୍ରିକ ଝଡ଼ରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଧ୍ୱଂସସ୍ତୂପ ପାଲଟିଛି ଫିଲିପିନ୍ସ। ଏହାର ପ୍ରଭାବରେ ହଂକଂରେ ୭୦୦ ବିମାନକୁ ବାତିଲ କରିଛି ସେଠାକାର ପ୍ରଶାସନ। ହଂକଂ ଏବଂ ମକାଓରେ ସ୍କୁଲ ବନ୍ଦ କରିଦିଆଯାଇଛି। ସୁପର ଟାଇଫୁନ ରାଗାସା ଆହୁରି ବଳ ଗୋଟାଇ ଚୀନ ଆଡ଼କୁ ମାଡ଼ି ଆସୁଛି। ସୁରକ୍ଷା ଦୃଷ୍ଟିରୁ ୪ ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଚୀନ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଉତ୍ତର ଫିଲିପାଇନ୍ସ ଦେଇ ଅତିକ୍ରମ ପରେ ସୁପର ଟାଇଫୁନ ରାଗାସା ହଂକଂ ନିକଟକୁ ଆସୁଥିବାରୁ ଏହାର ତୀବ୍ରତା ବଜାୟ ରଖିଛି। ହଂକଂ କର୍ତ୍ତୃପକ୍ଷ ପକ୍ଷରୁ ସର୍ବାଧିକ ଟାଇଫୁନ ଚେତାବନୀ ଜାରି କରାଯାଇଛି। ଆଜି ସନ୍ଧ୍ୟାରୁ ଗୁରୁତର ଭାବେ ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ଫିଲିପିନ୍ସ ପାଣିପାଗ ସଂସ୍ଥା ଅନୁଯାୟୀ ଚଳିତ ବର୍ଷ ରାଗାସାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋଲି ବର୍ଣ୍ଣନା କରାଯାଉଛି। ସର୍ବାଧିକ ୧୮୫ କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିଥିଲା। ପବନର ଗତି ଘଣ୍ଟା ପ୍ରତି ୨୩୦ କିଲୋମିଟର ବେଗରେ ବହିବା ସମ୍ଭାବନା ରହିଛି। ଚୀନ ଉପକୂଳ ଆଡ଼କୁ ଆସୁଥିବା ସମୟରେ ଟାଇଫୁନଟି ସାମାନ୍ୟ ଦୁର୍ବଳ ହେବା ଅନୁମାନ କରାଯାଉଛି। ତେବେ ଆସନ୍ତା ୨୪ ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନର ଶକ୍ତି ବଜାୟ ରଖିବ ବୋଲି ପୂର୍ବାନୁମାନ କରାଯାଇଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.